3 ଦିନ ଧରି ନିଖୋଜ ଥିବା ନବମ ଶ୍ରେଣୀର ଛାତ୍ରର ମିଳିଲା ମୃତଦେହ। ମୃତ ଛାତ୍ର ଜଣକ ହେଲେ ଆସିକା ବ୍ଲକ ଖଣ୍ଡାରବାଳି ଗ୍ରାମର 14 ବର୍ଷୀୟ ଅମର ବିଷୋୟୀ। ରାମଣାପଲ୍ଲୀ ରାସ୍ତା ପାଖରୁ ଛାତ୍ର ଜଣକ ମୃତଦେହ ମିଳିଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଅପରପକ୍ଷରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ସୂଚନା ଅନୁସାରେ ଗତ 28 ତାରିଖ ଦିନ 12ଟା ସମୟରେ ଅମରଙ୍କର ଜଣେ ସାଙ୍ଗ ଘରକୁ ଡାକିବାକୁ ଆସିଥିଲେ। ପରେ ଦୁହେଁ ମିଶି ବାହାରକୁ ବୁଲିବାକୁ ଯାଇଥିଲେ, କିନ୍ତୁ ଅମର ଆଉ ଘରକୁ ଫେରିନଥିଲେ। ପୁଅ ଘରକୁ ନ ଫେରିବା ଦେଖି ଅମରଙ୍କ ମା ତାଙ୍କ ସାଙ୍ଗମାନଙ୍କୁ ପଚରାଉଚରା କରିଥିଲେ। ଅମରଙ୍କ ସାଙ୍ଗମାନେ କୌଣସି ସୂଚନା ଦେଇନଥିବା ବେଳେ ପରିବାର ଲୋକେ ପ୍ରଥମେ ଖୋଜାଖୋଜି କରିଥିଲେ। ପରେ ଏନେଇ ଗାଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ। ହେଲେ ଆଜି ଖଣ୍ଡରାବଳି ରାମଣାପଲ୍ଲୀ ରାସ୍ତା ପାଖରୁ ଅମରଙ୍କ ମୃତଦେହ ମିଳିଥିଲା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଅପରପକ୍ଷରେ ପରିବାର ଲୋକେ ତାଙ୍କ ପୁଅକୁ କେହି ମାରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି।
ମୋ ପୁଅ ପହରଦିନ ହଜି ଯାଇଛି। ମୋ ପୁଅ 12ଟା ଅଧ ବେଳକୁ ଘରୁ ପଳେଇଲା। ଘଣ୍ଟେ ହେଇନି ପୁଅକୁ ନେଇଗଲେ। ମୋ ପୁଅ ଖାଇଲା, ମୁଁ ତା ଥାଳିରେ ଖାଇ ବଇଛି, ପୁଅ ପିନ୍ଧା ପାଚୁଡା ହେଇ ପଳେଇଲା। ମୁଁ ତା ଥାଳିରେ ଖାଇ ବଇଛି। ଆମର ବୋପା ନବମ ପାଠ ପଢୁଥିଲା।
କୁଆଡେ ଯାଇଛି?
ମୋ ପୁଅକୁ କିଅଣ ଆଉ ମେଟ୍ରିକରେ ଜଏନ୍ କରିବ? ଆଉ କୁଆଡେ ଆଇଛ? ମୋ ପୁଅ ମୋ ଘରେ କହିକିରି ଯାଇଥିଲା, ବୋଉଲ ମୁଁ ଯାଉଛି। ଆଉ ତାଙ୍କେ ଦି ଜଣ ହେଇକିରି ଗଲେ।
କିଏ କିଏ?
ମୋର ଗୋଟେ ନାତିଟେ ଗଲା।
କଣ ନାଁ ତାର?
ସୋହନ। ସିଏ ସବୁ ଜାଣିଛି, ମତେ କିଛି କହିଲାନି। ସେ ପିଲା ତାକୁ ନେଲା, ବାଟରେ ଛାଡ଼ି ଦେଇ ପଳେଇଲା। ମତେ କହିଲା, ଅମର କାହିଁ ଟିଉସନ ଯିବ? ମୁଁ କହିଲି, ସିଏ ଆଇନି ରେ ବୋପା, ତୋର ଟିଉସନ ଟାଇମ ହେଇଯିବ, ତୁ ଯା ହେରି। ସିଏ ଘରେ ମୋର ଜଗିଥାନ୍ତା ଘଣ୍ଟାଟେ ସେଦିନ, ସେତେବେଳେ ଏକା ପଳେଇଲା, ମୋ ଘରେ ଜଗିଲାନି। ଟିଉସନରେ ଯାଇକିରି ମାଷ୍ଟରକୁ କହିଲା, ତାଙ୍କ ଘରକୁ ପଚାର ଅମର ଆଇଛି ନା ନାହିଁ। ଏମିତି କହିଲା ଗୁରୁ ମତେ ସେତେବେଳେ ଡାଉଟ ଲାଗିଲା। ମୋ ପୁଅକୁ ଆଙ୍କେ ନେଇକିରି ସାଙ୍ଗ ମେଳରେ ସାଙ୍ଗମାନେ ମାରିଦେଲେ। ମୋ ପୁଅ ଭଲ ପାଠ ପଢୁଥିଲା, ମୋ ପୁଅ ନାଁ ରଖୁଥିଲା ବୋଲି ନେଇଗଲେ। ମୁଁ କିଛି ଜାଣିନି ରେ ବୋପା, କାହା ନାଁରେ ମିଛ ଅଭିନୟ କରିବି? ମୁଁ ଝଗଡା ହେବାର ଜାଣିନି ରେ ବୋପା ଭାଇ।
କାହାକୁ ଆପଣ ଡାଉଟ କରୁଛନ୍ତି?
ମୁଁ ତା ସାଙ୍ଗମାନଙ୍କୁ ଏକା ଡାଉଟ କରୁଛି। ତମେ ଗୋଟେ ଜଣେ ପିଲା ଜାଣିଲେ ମୋର କିଏ କୋଠେ ମାଡ ବଳ ହେବାର ତମେ ସିନା ଶୁଣିବ, ମୁଁ ଶୁଣିନି। କାହା ନାଁରେ ମୁଁ ମିଛ କହିବିନି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।